ସାଂସ୍କୃତିକ ବିକାଶ ଏବଂ ଅର୍ଥନୈତିକ ଉନ୍ନତି ଏବଂ ସାମାଜିକ ପ୍ରତିଫଳନ କାଣା ହେଉଛି, ଏ ସବୁ ଜିନିଷକେ ଯଦି ସରକାର ସଠିକ ଭାବରେ ଦେଖିପାରିବେ ଆଉ ତାର ଉପରେ ନଜର ରଖିକରି ତାଙ୍କର ଯୋଜନା ପ୍ରଣୟନ କରିପାରିବେ କିମ୍ବା ଯୋଜନାମାନଙ୍କୁ ଏକ୍ଜିକ୍ୟୁଟ୍ କରିବେ, ତେବେ କନଷ୍ଟିଟ୍ୟୁସନ୍ ଯେନ୍ ୱେଲଫେୟାର ଷ୍ଟେଟ୍ ଦେଇଛି, ପ୍ରଜାମଙ୍ଗଳ ରାଷ୍ଟ୍ରର କଥା କହିছে, ତାର ଭାବଧାରାଟା ଚରିତାର୍ଥ ହେଇପାରିବ।
ଇଏ ଫଟୋଟା ଠିକ୍ ଠିକ୍। ହଁ, ଫେସବୁକ୍ରୁ ପଠେଇଦେଉଛି। ହଉ ହଉ। ହଉ ହଉ, ମୁଁ ଦେଖୁଛି, ପ୍ରେସ୍ ମିଟ୍
ସେଥିର୍ଲାଗି ବିଭିନ୍ନ ସମୟରେ ପରିବେଶବିତ୍ ମାନେ, ସାଂସ୍କୃତିକ କର୍ମୀମାନେ, ରାଜନୈତିକ ସଂଗଠକମାନେ, ସାମାଜିକ କର୍ମୀମାନେ ବିଭିନ୍ନ ସମୟରେ ଯେତେବେଳେ କୌଣସି ପ୍ରକଳ୍ପ ହେଉଛି, ଯେନ୍ ପ୍ରକଳ୍ପ ଜନଜୀବନକେ ବିପର୍ଯ୍ୟସ୍ତ କରବାର ସମ୍ଭାବନା ରହିଛେ, ସମ୍ବିଧାନର ଖିଲାପି କରୁଛେ, ତାକେ ମାନେ ପ୍ରତିବାଦ କରି ଆସିଛନ୍। ଆମେ ବି ଅତୀତରେ କରିଛୁ। ଦେଖୁନ୍, ବିଗତ ଦିନରେ ଯେନ୍ ଯେନ୍ ସରକାର ମାନେ ଥିଲେ, ବାରମ୍ବାର ଖଣି ଖନନ କରବା ଲାଗି ଗନ୍ଧମାର୍ଦ୍ଦନ ପ୍ରୟାସ କରିଥିଲେ। ବିରାଟ ବାଲକୋ ହଟାଅ ଆନ୍ଦୋଳନ କଂଗ୍ରେସ ସରକାର ଅମଳ ହେଇଥିଲା, ପରବର୍ତ୍ତୀ ସମୟରେ ବି ଜନପ୍ରତିକ୍ରିୟା ହେଇଥିଲା, ନାଇଁ ହେଲା। ବର୍ତ୍ତମାନ ପାଟନାଗଡ଼ରେ ଏୟାରପୋର୍ଟ ହେବା ବୋଲିକି ଯେତେବେଳେ ଘୋଷଣା ହେଲା, କିଛି ଲୋକଙ୍କର ମନେ ଆଶଙ୍କା ପ୍ରକାଶ ପାଉଛି ଯେ ଖଣି ଖନନର ଫେର ପରିକଳ୍ପନା ହେଉଛି ବୋଲିକିରି। କିଛି ବୁଦ୍ଧିଜୀବୀ, କିଛି ରିସର୍ଚ୍ଚ ସ୍କଲାର ତଥ୍ୟ ଦେଉଛନ୍ତି ଯେ କିଛି ଗୋଟେ ଆଲୋଚନା ହେଇଛି ବୋଲି। ଆମେ ସେଥିର୍ଲାଗି ଆଶଙ୍କା ପ୍ରକାଶ କଲୁ ଯେ ଏ ପ୍ରକାର ଯଦି କିଛି ଆଲୋଚନା ହେଇଥିବ, ତାହେଲେ ବର୍ତ୍ତମାନର ସରକାର ତାକେ ବନ୍ଦ କରୁନ୍, ଗୋଟେ ଶ୍ୱେତପତ୍ର ଜାରି କରୁନ୍ ଯେ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଖଣି ଖନନ କେବେ ନାଇଁ ହୁଏ, କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି କରୁନ୍। ଏବଂ ବର୍ତ୍ତମାନର ସରକାର ଯେନ୍ ଖଣି ଖନନ ଯୋଜନା ବାତିଲ କରିବା ସାଙ୍ଗେ ସାଙ୍ଗେ ଏଟାକେ ଜାତୀୟ ଧରୋହର, ନ୍ୟାସନାଲ ହେରିଟେଜ୍ ହିସାବରେ ଗନ୍ଧମାର୍ଦ୍ଦନକେ ଡିକ୍ଲେୟାର କରୁନ୍। ଗନ୍ଧମାର୍ଦ୍ଦନରେ ଗୋଟେ ଜାତୀୟ ଆୟୁର୍ବେଦ ଗବେଷଣା କେନ୍ଦ୍ର ସ୍ଥାପନ କରାଯାଉ, ବଲାଙ୍ଗୀରରେ ଆୟୁର୍ବେଦ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ ଏବଂ ଆପଣଙ୍କ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଜୈବ ବିବିଧତା ସୁରକ୍ଷା ଲାଗି, ତାର ଅଗମେଣ୍ଟେସନ୍ ଲାଗି ନ୍ୟାସନାଲ ପାର୍କ ସେନ ସ୍ଥାପନ କରାଯାଉ ଏବଂ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଆପଣଙ୍କର ବିଭିନ୍ନ ମେଡ଼ିସିନ ଯେନ୍ ପ୍ରଡକ୍ସନର ତାର ବ୍ୟବସ୍ଥା କରାଯାଉ ଏବଂ ଲୋକଙ୍କର ଧାର୍ମିକ ଧାରଣାକେ ସୁରକ୍ଷିତ କରବାର୍ ଲାଗି ଗନ୍ଧମାର୍ଦ୍ଦନ ଟୁରିଜିମର ଡେଭଲପମେଣ୍ଟ ଲାଗି 10,000 କୋଟିର ପ୍ରକଳ୍ପ କରିକିରି ଉଭୟ ପଟରେ ଅଗମେଣ୍ଟେସନ୍ କରାଯାଉ। ଏତ୍କି ଲୋକଙ୍କର ପାଖରୁ ସୂଚନା ପାଇଲି ଯେ ଗନ୍ଧମାର୍ଦ୍ଦନରେ ଖଣି ଖନନର ଫେର ଘା ଗୋଟେ ଚର୍ଚ୍ଚା ଚାଲିଛେ ବୋଲିକିରି, କିନ୍ତୁ କେତେ ଦୂର ସତ କି ମିଛ ମୁଁ ନାଇଁ ଜାଣି। ସେଥିଲାଗି ସରକାରଙ୍କ ପାଖରୁ ତଥ୍ୟ ପାଇବାର୍ ଲାଗି ପ୍ରେସ୍ ଯେହେତୁ ଗୋଟେ ବଡ଼ ମାଧ୍ୟମ, ଆଜି ମୁଁ ପ୍ରେସ୍ ମିଟ୍।
ଯେହେତୁ
ଏୟାରପୋର୍ଟ କାହିଁକି ଲାଗି ହେଇଛେ ସେଟା ସରକାର ସ୍ପଷ୍ଟୀକରଣ ଦେବେ। ଏୟାରପୋର୍ଟ ହେବାଟା ଭଲ ହେ, ଏୟାରପୋର୍ଟ ହେବାର ଉଚିତ। ଆମର ଅଞ୍ଚଳରେ ଯେତେ ବିକାଶ ହେବା ସେତେ ଭଲ ହେ, କିନ୍ତୁ ଏୟାରପୋର୍ଟଟା କୌଣସି ଡେଷ୍ଟ୍ରକ୍ଟିଭ ଡେଭଲପମେଣ୍ଟରେ କଣ୍ଟ୍ରିବ୍ୟୁଟ୍ ନାଇଁ କରୁ ବୋଲି ଆମେ ଆଶା ପ୍ରକାଶ କରୁ, ନାଇଁ କରେ ବୋଲି ବି ଆଶା ପ୍ରକାଶ କରୁଛୁ। ମୋର ବିଶେଷ ବିଶ୍ୱାସ, ଯେହେତୁ ବର୍ତ୍ତମାନର ସରକାରରେ ଅନେକ ସାଥୀ ଅଛନ୍, ବନ୍ଧୁ ଅଛନ୍, ଯେନ୍ମାନେ ଆନ୍ଦୋଳନ ଭିତରୁ ଯାଇଛନ୍ ଏବଂ ବର୍ତ୍ତମାନ ସରକାର ଅନେକ ସମୟରେ ଯେତେବେଳେ ରାଜନୈତିକ ଦଳ ହିସାବରେ କାମ କରୁଥିଲେ, ସେମାନେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ସମର୍ପିତ ଥିଲେ।
ଏବେ କାଣା କି।